ଜାତୀୟ ସ୍ତରରେ ଶିଶୁକନ୍ୟା ଜନ୍ମରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଶ୍ରେଷ୍ଠତମ ହାସଲ କରିପାରିଛି, ଯାହାକି ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। କଥାରେ ଅଛି, କନ୍ୟାଦାନ ମହାପୁଣ୍ୟ। ତାହାକୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବ୍ୟକ୍ତିଗତ ଭାବେ ଶିଶୁକନ୍ୟା ଜନ୍ମ ଓ ତାହାର ଯତ୍ନ ଉପରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେତେକ ସ୍ଥାନରେ ସଚେତନତା ଶିବିର ଆୟୋଜନ କରି 2023 ଜନଗଣନା ଅନୁସାରେ ଶିଶୁକନ୍ୟା ଜନ୍ମ ହାରରେ ଭାରତର 1000 ପୁତ୍ର ସନ୍ତାନ ହୋଇଥିବା ବେଳେ 940 ଶିଶୁକନ୍ୟା ବୋଲି ସୂଚନା ଆସିଥିବା ବେଳେ ଓଡ଼ିଶାରେ 1000 ପୁତ୍ର ସନ୍ତାନରୁ 979 ଶିଶୁକନ୍ୟା ଜନ୍ମଲାଭ କରିପାରିଛନ୍ତି। କିନ୍ତୁ ଓଡ଼ିଶା ତଥା ଜାତୀୟ ସ୍ତରରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନଗଣନା ତଥ୍ୟ ଅନୁସାରେ 2022 ଏପ୍ରିଲରୁ ମାର୍ଚ୍ଚ 2022 ମଧ୍ୟରେ 680 ପୁତ୍ର ସନ୍ତାନ ଏବଂ 693 ଶିଶୁକନ୍ୟା, ତାହା ସହିତ ଏପ୍ରିଲ 2023ରୁ ସେପ୍ଟେମ୍ବର 2023 ମଧ୍ୟରେ 495 ପୁତ୍ର ସନ୍ତାନ ଏବଂ 446 ଶିଶୁକନ୍ୟା ଜନ୍ମଗ୍ରହଣ ହୋଇ ଜାତୀୟ ସ୍ତରରେ ଶିଶୁକନ୍ୟା ଜନ୍ମଗ୍ରହଣ କରିବାରେ ସୁନାମ ଅର୍ଜନ କରିଛନ୍ତି। ଏହା ସବୁ ଡକ୍ଟର ତ୍ରିପାଠୀ ଏବଂ ତାଙ୍କୁ ସହଯୋଗ କରିଥିବା ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସମେତ ପ୍ରଥମ କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିବା ସମାଜସେବୀ ତଥା ଯୋଗ ଏବଂ ବୈଦ୍ୟଗୁରୁ ଡକ୍ଟର ଦୀପକ ରଞ୍ଜନ ବେହେରା ଯୋଗ ପ୍ରଶିକ୍ଷଣ ସମୟରେ ଗର୍ଭବତୀ ମାଆମାନଙ୍କୁ ଶିଶୁକନ୍ୟା ଜନ୍ମ ବିଷୟରେ ଅବଗତ କରାଇଥିଲେ। ଆଶା ଦିଦି, ଏନ୍ଏମ୍ ଦିଦି, ଜନସାଧାରଣ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ସହିତ ଜାସ୍ ଏବଂ ଗ୍ରାମ ସଭାର ସମସ୍ତ ବୈଠକରେ ଲିଙ୍ଗ ନିରୂପଣ ନ କରିବା ପାଇଁ ପରାମର୍ଶ ଦେଇ ଶିଶୁକନ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇ ଡକ୍ଟର ତ୍ରିପାଠୀ ଲୋକମାନଙ୍କୁ ବୁଝାଉଥିଲେ। ତେବେ ଆବଶ୍ୟକ ପଡ଼ିଲେ ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା କାଉନସେଲର ଶର୍ମିଷ୍ଠା ମ୍ୟାଡାମଙ୍କୁ ନେଇ ଲୋକମାନଙ୍କୁ ବୁଝାଇ ଶିଶୁକନ୍ୟା ଭ୍ରୂଣକୁ ନଷ୍ଟ ନ କରି ତାହାକୁ ସ୍ନେହ କରି ଶିଶୁକନ୍ୟାକୁ ଜନ୍ମ ଦେବା ପାଇଁ ପରାମର୍ଶ ଦେଇଥିବା କୁହାଯାଇଛି ଏବଂ ଆଗାମୀ ଦିନରେ ପୁତ୍ର ସନ୍ତାନଠାରୁ ଶିଶୁକନ୍ୟା ଅଧିକ ଜନ୍ମ ହେବ ବୋଲି ଦୃଢ଼ ବିଶ୍ୱାସ ସହିତ ଡକ୍ଟର ତ୍ରିପାଠୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।